କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତାଙ୍କ ବିୟୋଗ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦିଲ୍ଲୀସ୍ଥିତ ବାସଭବନରେ 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତେବେ ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପିତୃ ବିୟୋଗ ହୋଇଥିବା ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଛି। ବାଜପେୟୀ ସରକାରରେ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତୃ ବିୟୋଗ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ହୋଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ମଧ୍ୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଏବଂ ଯେତେବେଳେ ତାଙ୍କୁ 83 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ବିୟୋଗ ହୋଇଥିବା ଖବର ଆଜି ଆସୁଛି ଯେ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଇଏ ଏକ ବଡ଼ ଖବର ବା ଦୁଃଖଦ ଖବର ଆମେ କହିପାରିବା। ତେବେ ଫେବୃଆରୀ 1988ରୁ 1990 ପର୍ଯ୍ୟନ୍ତ ସେ ରାଜ୍ୟ ସଭାପତି ମଧ୍ୟ ଥିଲେ ବିଜେପିର। ତେବେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ମଧ୍ୟ ସେ ବିଜେପିର ଥିଲେ 1997ରୁ 1998 ମଧ୍ୟରେ। ଯଦି ତାଙ୍କର ଆମେ ରାଜନୈତିକ କ୍ୟାରିୟର କଥା ଆଲୋଚନା କରିବା, ସେ ପୂର୍ବରୁ ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ତେବେ 12ତମ ଲୋକସଭା ନିର୍ବାଚନରେ ମଧ୍ୟ ସେ ଦେଓଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ସଂସଦକୁ ମଧ୍ୟ ଯାଇଛନ୍ତି 1998 ମସିହାରେ। Union Minister of State for Surface Transport 1998ରୁ 1999 ମଧ୍ୟରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ପୂର୍ବରୁ ସେ ଅନେକ ଗୁଡ଼ିଏ ପଦପଦବୀରେ ମଧ୍ୟ ରହିଛନ୍ତି। ଦଳରେ ତାଙ୍କର ବେଶ ଗୁରୁତ୍ୱ ମଧ୍ୟ ସେ ସମୟରେ ଥିଲା। ତାଳଚେର ମଣ୍ଡଳର ବିଜେପି ସଭାପତି ମଧ୍ୟ ସେ ଥିଲେ 1980ରୁ 1983। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ଦେହାନ୍ତ ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ହୋଇଥିବା ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଥିବା ଏକ ଖବର ଆସି ପହଞ୍ଚୁଛି। ଯେତେବେଳେ ରାଜ୍ୟରେ ବିଶିଷ୍ଟ ସାହିତ୍ୟକାରଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ରହିଛି, ତାରି ଭିତରେ ଆଉ ଏକ ଦୁଃଖଦ ଖବର ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତାଙ୍କର ବିୟୋଗ ହୋଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଦେହାନ୍ତ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ତେବେ 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନ। ବାଜପେୟୀ ସରକାର ସମୟରେ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ଥିଲେ। ସଂସଦକୁ ନିର୍ବାଚିତ ହୋଇ ମଧ୍ୟ ସେ ଯାଇଥିଲେ। ପୂର୍ବରୁ ଅନେକ ଗୁଡ଼ିଏ ପଦପଦବୀରେ ଥିଲେ, ଅନେକ ଦାୟିତ୍ୱ ନିର୍ବାହ ମଧ୍ୟ କରିଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତେବେ ଦୁର୍ଭାଗ୍ୟର ବିଷୟ, 83 ବର୍ଷ ବୟସରେ ଆଜି ସେ ଆଖି ବୁଜିଛନ୍ତି। ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେତେବେଳେ ରାଜ୍ୟରେ ଏକ ଶୋକର ବାତାବରଣ ରହିଛି, ଆପଣ ଜାଣିଥିବେ ବିଶିଷ୍ଟ ସାହିତ୍ୟକାରଙ୍କର ମୃତ୍ୟୁକୁ ନେଇ ଗତକାଲିଠାରୁ, କିନ୍ତୁ ତାରି ଭିତରେ ଇଏ ବୋଝ ଉପରେ ଲଳିତା ବିଡ଼ା ଭଳି ଆଉ ଏକ ଦୁଃଖଦ ଖବର ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତାଙ୍କର ବିୟୋଗ ହୋଇଛି।
ଦେଖନ୍ତୁ, ନିଶ୍ଚିତ ରୂପରେ ଏକ ଅପୂରଣୀୟ କ୍ଷତି ଘଟିଛି ରାଜ୍ୟ ପାଇଁ, ସମଗ୍ର ରାଜ୍ୟ ପାଇଁ। କାରଣ ଯେଉଁଭଳି ଭାବରେ ଦେବେନ୍ଦ୍ର ପ୍ରଧାନ ଜଣେ ରାଜନେତା ସହିତ ଜଣେ ବରିଷ୍ଠ ଡାକ୍ତର ମଧ୍ୟ ଥିଲେ, ଆଜି ତାଙ୍କର ଦେହାନ୍ତ ଘଟିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନ, ଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କର ପିତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ଘଟିଛି। ଏବଂ ଯଦି ଆମେ ଦେବେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟ ବା ଯେଉଁଭଳି ଭାବରେ ତାଙ୍କର ରାଜନୈତିକ ଜୀବନ ଯେଉଁଭଳି ଭାବେ ରହିଛି ଉଲ୍ଲେଖ କରିବା, ନିଶ୍ଚିତ ରୂପରେ ସେ ପୂର୍ବରୁ ସାଂସଦ ଭାବେ ଜିତି କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଏବଂ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁଭଳି ଭାବରେ ଶାସନ କାର୍ଯ୍ୟ ରହିଥିଲା, ସେହି ସମୟରେ ସେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 1998ରୁ 2004 ମସିହା ପର୍ଯ୍ୟନ୍ତ ଯଦି ଆମେ କହିବା ଟ୍ରାନ୍ସପୋର୍ଟ କଥା କୁହନ୍ତୁ ବା ଯଦି ନିଶ୍ଚିତ ରୂପେ ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ଅନ୍ୟପଟେ ତାଙ୍କର ଯଦି ରାଜନୈତିକ ଜୀବନ ଦେଖିବାକୁ ଗଲେ, ସେ ପ୍ରଥମେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଯେତେବେଳେ ଅବିଭକ୍ତ ଢେଙ୍କାନାଳରେ ସେ ସଭାପତି ଥିଲେ, ଜିଲ୍ଲା ସଭାପତି ଥିଲେ 1983 ମସିହାରେ। ତା ପୂର୍ବରୁ ତାଳଚେର ମଣ୍ଡଳର ସେ ସଭାପତି ଥିଲେ। କିନ୍ତୁ ଯଦି ଆମେ କହିବା ରାଜନୈତିକ ଜୀବନ କଥା ଯଦି କହିବା, 1983ରୁ 1985 ମସିହା ମଧ୍ୟରେ ସେ ଯେତେବେଳେ ଢେଙ୍କାନାଳ ଜିଲ୍ଲାର ସଭାପତି ରହିଥିଲେ, ବିଜେପିର ସଭାପତି ରହିଥିଲେ, ରାଜନୈତିକ ଜୀବନ ସେବେଠାରୁ ଆରମ୍ଭ ହୋଇଥିଲା ଆମେ କହିପାରିବା। ଅନ୍ୟପଟେ ଦେଖିବାକୁ ଗଲେ ଢେଙ୍କାନାଳ ଜିଲ୍ଲା ସଭାପତି ଏହି ପଦବୀରେ ପ୍ରାୟ 1988, 1983ରୁ 1988 ପର୍ଯ୍ୟନ୍ତ ସେ ରହିଥିଲେ। ତେବେ ସବୁଠାରୁ ବଡ କଥା ରହିବ ଯେ ସେ ବିଜେପିର ରାଜ୍ୟ ସଭାପତି ମଧ୍ୟ ହୋଇଥିଲେ 1988ରୁ 1990। ଏଇ 2 ବର୍ଷ ସେ ବିଜେପି ରାଜ୍ୟ ସଭାପତି ପଦ ସେ ଅଳଙ୍କୃତ କରିଥିଲେ ଏବଂ ପୁଣି ଥରେ ସେ ମଧ୍ୟ ଏହି ପଦ ଅଳଙ୍କୃତ କରିଥିଲେ 1990ରୁ 1993 ପର୍ଯ୍ୟନ୍ତ। ଯେତେବେଳେ ବିଜେପିର ରାଜ୍ୟରେ ଯେଉଁଭଳି ଭାବରେ ବିଜେପିକୁ ସଂଗଠିତ କରିବା କଥା କୁହନ୍ତୁ, ବିଜେପିର ମୂଳଦୁଆ ପକାଇବାର କଥା କୁହନ୍ତୁ, ସେଥିରେ ସେ ଏକ ମୁଖ୍ୟ ଅଙ୍ଗ ବା ମୁଖ୍ୟ ଅସ୍ତ୍ର ଭାବେ ହୋଇଥିଲେ, ଠିଆ ହୋଇଥିଲେ। ତେଣୁ ନିଶ୍ଚିତ ରୂପେ ତାଙ୍କର ଅତୁଳନୀୟ ଅବଦାନ ରାଜ୍ୟ ବିଜେପି ପାଇଁ ରହିଛି। ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, 1998ରୁ 1993 ପର୍ଯ୍ୟନ୍ତ ସେ ବିଜେପି ରାଜ୍ୟ ସଭାପତି ଭାବେ ଗୁରୁ ଦାୟିତ୍ୱ ଅଳଙ୍କୃତ କରିଥିଲେ। ତେବେ ଦେଖିବାକୁ ଗଲେ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ପୁଣି ଥରେ ମଧ୍ୟ ସେ ରାଜ୍ୟ ସଭାପତି ହୋଇଥିଲେ, ଯାହାକି 1995ରୁ 1997 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଥିଲା। ତେଣୁ ନିଶ୍ଚିତ ରୂପରେ ଯଦି ଆମେ କହିବା, ପ୍ରାୟ 5ରୁ 6 ବର୍ଷ ପର୍ଯ୍ୟନ୍ତ ସେ ବିଜେପିର ରାଜ୍ୟ ସଭାପତି ଗୁରୁ ଦାୟିତ୍ୱ ବହନ କରିଥିଲେ ଏବଂ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏହି ଗୁରୁ ଦାୟିତ୍ୱ ଦେଇଥିଲେ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବିଜେପିର ମୂଳଦୁଆ କଥା ଆମେ ଆଲୋଚନା କରୁଛେ, ରାଜ୍ୟରେ ବିଜେପି ମୂଳଦୁଆ ପଡିଥିଲା ଏବଂ ତାଙ୍କରି ନେତୃତ୍ୱରେ ହିଁ ବିଜେପିର ମୂଳଦୁଆ ପଡିଥିଲା ଏବଂ ଯେଉଁଭଳି ଭାବରେ ବିଜେପିକୁ ସଂଗଠିତ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଦେବେନ୍ଦ୍ର ପ୍ରଧାନ। ଅନ୍ୟପଟେ ଆମେ କହିପାରିବା ଯେ ଜାତୀୟ କାର୍ଯ୍ୟକାରୀ ସଦସ୍ୟ 1997ରୁ 1998 ମସିହା ପର୍ଯ୍ୟନ୍ତ ତାଙ୍କ ଜାତୀୟ କାର୍ଯ୍ୟକାରୀ ସଦସ୍ୟ ରହିଥିଲେ ଏବଂ ଦେଖିବାକୁ ଗଲେ ତାଙ୍କର ରାଜନୈତିକ ଜୀବନ ଯଦି ଆମେ କହିବା, ଇଏ ତ ସାଂଗଠନିକ କାର୍ଯ୍ୟ ରହିଥିଲା। ଯେତେବେଳେ ରାଜନୈତିକ କଥା ଆମେ ଆଲୋଚନା କରିବା, ତତ୍କାଳୀନ ଦେବଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ବା ସଂସଦୀୟ ମଣ୍ଡଳୀ ଯାହାକି ରହିଥିଲା ଦେବଗଡ଼, 1998 ମସିହାରେ ସେ ଲୋକସଭାରୁ ସେ ନିର୍ବାଚିତ ହୋଇଥିଲେ ଏବଂ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ସାଂସଦ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ 1998ରୁ 1999 ବା ବର୍ଷେ ସେ ରାଷ୍ଟ୍ରମନ୍ତ୍ରୀ, ଯଦି ଆମେ କହିବା ଟ୍ରାନ୍ସପୋର୍ଟ ମିନିଷ୍ଟର ଭାବରେ, ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। ଏବଂ ପୁଣି ଥରେ ସେ ଲୋକସଭା ନିର୍ବାଚନ ମଣ୍ଡଳୀ ଯାହାକି ଦେବଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ରହିଥିଲା, 1999ରୁ 2004 ପର୍ଯ୍ୟନ୍ତ ଯାହାକି ତାଙ୍କର କାର୍ଯ୍ୟକାଳ ରହିଥିଲା ଏବଂ ସେଇ ସମୟରେ ପୁଣି ଥରେ ସେ ପରିବହନ ମନ୍ତ୍ରୀ ଏବଂ ଯଦି ଆମେ କହିବା କି ଏଗ୍ରିକଲଚର ମିନିଷ୍ଟର ଅଫ ଷ୍ଟେଟ ଦାୟିତ୍ୱରେ ମଧ୍ୟ ରହିଥିଲେ। ତେଣୁ ନିଶ୍ଚିତ ରୂପରେ ତାଙ୍କର ଯୋଉ ଭଳି ଭାବେ କାର୍ଯ୍ୟକାଳ ରହିଥିଲା ଏବଂ ସାଂଗଠନିକ କ୍ଷେତ୍ରରେ ସେ ବେଶ ସକ୍ରିୟ ରହିଥିଲେ ଏବଂ ସଂଗଠନକୁ ଗୁରୁ ଦାୟିତ୍ୱ ଦଉଥିଲେ ଏବଂ ବିଜେପିର ସାଂଗଠନିକ କ୍ଷେତ୍ରରେ ତାଙ୍କର ଅହେତୁକ ଅବଦାନ ମଧ୍ୟ ରହିଥିଲା। ଏବଂ ଅନ୍ୟପଟେ ଯଦି ଆମେ କହିବା ତାଙ୍କର ରାଜନୈତିକ ଜୀବନ ମଧ୍ୟ ଉଲ୍ଲେଖନୀୟ ରହିଥିଲା। ସେ ନିର୍ବାଚିତ ହୋଇଥିଲେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ଏବଂ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବରେ ଗୁରୁ ଦାୟିତ୍ୱ ବହନ କରିଥିଲେ। ଏବଂ ଆମେ କହିପାରିବା ଯେ ଯେଉଁଭଳି ଭାବରେ ପରିବହନ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ବିଭାଗର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ସେ ଚାରି ଚାରି ଥର ବିଜେପିର ରାଜ୍ୟ ସଭାପତି ପଦ ଅଳଙ୍କୃତ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବିଜେପିର ଆମେ କହିପାରିବା ଯେତେବେଳେ ବିଜେପି ଆରମ୍ଭ ବା ମୂଳଦୁଆ ପକାଉଥିଲା ରାଜ୍ୟରେ, ସେତେବେଳେ ତାର ନେତୃତ୍ୱ ନେଉଥିଲେ ଦେବେନ୍ଦ୍ର ପ୍ରଧାନ। ତେଣୁ ନିଶ୍ଚିତ ରୂପରେ ତାଙ୍କର ସୁପୁତ୍ର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଅନେକ ଅବଦାନ ମଧ୍ୟ ରହିଛି।
ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ ନେଇ କିଛି ସୂଚନା ମିଳୁଛି କି? ଦିଲ୍ଲୀରେ କରାଯିବ ଶେଷକୃତ୍ୟ କିମ୍ବା ଓଡ଼ିଶା ଆସିବେ, କେଉଁଠି କରାଯିବ, ସେ ବାବଦରେ କିଛି ସୂଚନା ମିଳୁଛି କି ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ତାଙ୍କର ଯେହେତୁ ଦେହାନ୍ତ ହୋଇଛି, ଦିଲ୍ଲୀ ସ୍ଥିତ ବାସଭବନ, ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ଅପରାହ୍ନ 4ଟା ସମୟରେ ତାଙ୍କର ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବ ଏବଂ ତାର ପରବର୍ତ୍ତୀ ସମୟରେ କଣ ଜଣାପଡିବ ବା କଣ ରହିବ ପରବର୍ତ୍ତୀ କାର୍ଯ୍ୟକ୍ରମ, ତା ଦେହରୁ ପରଦା ହଟି ପାରିବ। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ କେତେବେଳେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ଯାହା ସୂଚନା ରହିଛି ଅପରାହ୍ନ 4ଟା ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ବିଧାନସଭା ତାଙ୍କୁ ଅଣାଯିବ।
ସ୍ୱର୍ଗଦ୍ୱାରରେ ବି ଶେଷକୃତ୍ୟ ସମ୍ପନ୍ନ ହେଇପାରେ ଦେବେନ୍ଦ୍ର ପ୍ରଧାନଙ୍କର, ଏହି ସୂଚନା ମଧ୍ୟ ମିଳୁଛି ଦେବାଶିଷ।